କ୍ରାଇମ୍, ଗ୍ୟାଙ୍ଗୱାର ଆଉ ଭାଇଲେନ୍ସ। କଟକର 52 ବଜାର 53 ଗଳି, ଆଉ ପ୍ରତି ଗଳିରେ ରହିଛି ଗୋଟିଏ କାହାଣୀ। ଫିଲ୍ମ କଟକ ଶେଷରୁ ଆରମ୍ଭ ନେଇ ଆସିଛି ଗୁରୁ ଭାଇ, ସ୍ୱାତି ଆଉ ତା ସହିତ ଅନେକ ସାରା ଏଭଳି ଚରିତ୍ରଙ୍କୁ ଯିଏ ବାନ୍ଧି ରଖିବେ ଫିଲ୍ମ କଟକରେ। ଏବଂ ଫିଲ୍ମ କଟକର ସୁଟିଂ ସେଟ୍ରେ ପହଞ୍ଚିଥିଲା ପ୍ରତିଦିନ ଟିମ୍, ଯେଉଁଠି ଆମେ ଭେଟିଥିଲୁ ଗୁରୁ ଭାଇଙ୍କୁ, ଅର୍ଥାତ୍ ସିଦ୍ଧାନ୍ତ ମହାପାତ୍ର ଓର୍ଫ ଆମ ସମସ୍ତଙ୍କ ପ୍ରିୟ ମୁନ୍ନା ଭାଇଙ୍କୁ। ଗୁରୁ ଭାଇ କ୍ୟାରେକ୍ଟରରେ ଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ନିଆରା ଲୁକ୍ସ, ତାଙ୍କ ଷ୍ଟାଇଲ, ତାଙ୍କ ସ୍ୱାଗ ଫିଲ୍ମର ଟିଜରରୁ ହିଁ ଜଣାପଡ଼ିଯାଉଛି। ଆଉ ଫିଲ୍ମର ଚାଲିଥିଲା ଏଭଳି ଏକ ସିନ୍, ଯେଉଁଠି ତାଙ୍କ ପଛରେ ଖଣ୍ଡା ଧରି ଗୋଡ଼େଇଥିଲେ କିଛି ଗୁଣ୍ଡାମାନେ, ଆଉ ଯେଉଁଠୁ ତାଙ୍କୁ ବଞ୍ଚେଇ ନେଇଯାଇଥିଲେ ଫିଲ୍ମରେ ଦେବାଶିଷ ଅର୍ଥାତ୍ ଅଭି।
କଟକ ପାଇଁ ଆମର ଏ ଯେଉଁ ସିନେମା ହେଉଛି, ତାର ଟାଇଟଲ୍ ହେଉଛି କଟକ ଶେଷରୁ ଆରମ୍ଭ। ମୁଁ ମଜାରେ ମଜାରେ ଏମିତି କୁହେ, କଟକ ହେଉଛି ଆମର ୟାଡୁ ନେଲେ ଯା, ସିଆଡ଼ୁ ନେଲେ ତା, ୟାଡୁ ନେଲେ ବି କ, ସିଆଡ଼ୁ ନେଲେ ବି କ, ବୁଝିପାରିଲେ ତ? ତେଣୁକରି ଏ ହେଉଛି ଭାଇଚାରାର ସହର। ତେଣୁକରି ସବୁବେଳେ ଏ ଭାଇଚାରା ଏମିତି ଏ କଟକରେ ରହିଥାଉ।
ଏ ଫିଲ୍ମରେ ରହିଛନ୍ତି ଏକାଧିକ ଚରିତ୍ର, ଆଉ ସବୁ ଚରିତ୍ରର ରହିଛି ଗୋଟିଏ ଗୋଟିଏ ରୂପ। ସେ ରୂପ ପଜିଟିଭ ନା ନେଗେଟିଭ, ତାହା ହିଁ ହେଉଛି ଏ କାହାଣୀର ଟ୍ୱିଷ୍ଟ। ଏ ଫିଲ୍ମରେ କ୍ରାଇମ୍ ଅଛି, ଏ ଫିଲ୍ମରେ ଆକ୍ସନ ଅଛି, ଏ ଫିଲ୍ମରେ ଧୋକା ଅଛି, ଏ ଫିଲ୍ମରେ ପ୍ରେମ ବି ଅଛି। ଏ ଫିଲ୍ମରେ ରହିଛି କଟକର ବାସ୍ନା, ଆଉ ତା ସହିତ ଏ ଫିଲ୍ମରେ ଅଛନ୍ତି ବରିଷ୍ଠ ସବୁ ବଛା ବଛା କଳାକାର ଏବଂ ଏ ଫିଲ୍ମ ନିର୍ଦ୍ଦେଶକ ସୁଧାଂଶୁ ସାହୁ, ଯିଏକି ନେଇ ଆସିଛନ୍ତି ଏ ଫିଲ୍ମକୁ ଏଭଳି ଏକ ଅବତାରରେ, ଯାହାକି ବୋଧହୁଏ ଓଡ଼ିଶାର ଦର୍ଶକ ପ୍ରଥମ ଥର ପାଇଁ ଦେଖିବେ।
ହଁ, ମୁନ୍ନା ଭାଇ ବାଇକ୍ରେ ଥିଲେ। ଆମ କଟକରେ ସିଦ୍ଧାନ୍ତ ଭାଇର ଫିଲ୍ମ ମୁଭି ସୁଟିଂ ହେଉଥିଲା, ତ ଆମକୁ ବହୁତ ଭଲ ଲାଗିଲା ମୁଭି ଦେଖିକି। ତ ଆମେ ଚାହିଁଥିଲେ କି ଆମ ସାହିରେ କିଛି ଫିଲ୍ମ ସୁଟିଂ ହେଉ। ତ ଆମକୁ ଦେଖିକି ବହୁତ ପ୍ରାଉଡ଼ ଫିଲ୍ ହେଲା। ଆମେ ଏତେ ଭାଇମାନେ ଆମେ ସପୋର୍ଟ ଦେଉଛୁ କି ମୁନ୍ନା ଭାଇ ଫିଲ୍ମ ଯେଉଁ ହେଉଛି ସିଦ୍ଧାନ୍ତ ଭାଇର, ଆମେ ଦେଖିବା ପାଇଁ ସବୁ ଯିବା।
ସିଦ୍ଧାନ୍ତକୁ, ଦେବାଶିଷକୁ। ନା, ସୁଟିଂ ନାହିଁ, କିନ୍ତୁ ସିଏ ଆମ ଫେଭରେଟ୍ ହିରୋ, ବହୁତ ଭଲ ପାଆନ୍ତି।
ଛୁଆଟି କାଳୁ ଆମେ ଭଲ ପାଉଛୁ ସିଦ୍ଧାନ୍ତ ଭାଇକୁ। ରଚନା ଆଉ ସିଦ୍ଧାନ୍ତ ପୁରା ନମ୍ବର ୱାନ୍।
ଆଉ ଏହା ସହିତ ମଧ୍ୟ ରହିଛନ୍ତି କୁମାର ପ୍ରୀତମ ସାହୁ, ଯିଏକି ଏ ଫିଲ୍ମରେ ବି ଅଛନ୍ତି ଆଉ ଫିଲ୍ମ ପରଦା ପଛରେ ବି ଅଛନ୍ତି। ତେବେ ତାଙ୍କର କ'ଣ ରହିଛି ଚରିତ୍ର, ତାହା ଏବେ ବି ଗୋଟେ ବଡ଼ ସସ୍ପେନ୍ସ। ଯାହା ଫିଲ୍ମର ଟିଜର ହିଁ କହିଦେଉଛି, ଏ ଫିଲ୍ମଟି ଦୁଇଟି ଚାପ୍ଟରରେ ଆସୁଛି। ପ୍ରଥମ ଅଧ୍ୟାୟ ଶେଷରୁ ଆରମ୍ଭ, ଆଉ ଦ୍ୱିତୀୟ ତାହା ତ ଫିଲ୍ମ ଦେଖିବା ପରେ ହିଁ ଜଣାପଡ଼ିବ। ତ ଫିଲ୍ମର ଟିଜର ଆଉ ଫିଲ୍ମର ଷ୍ଟାରକାଷ୍ଟ ଯେଉଁଠି ଏତେ ସୁନ୍ଦର ଆଉ ବ୍ଲକବଷ୍ଟର ହେଇଛି, ସେ ଫିଲ୍ମର କାହାଣୀ କ'ଣ ଥିବ, ଏ ଫିଲ୍ମର ଚରିତ୍ରମାନେ କ'ଣ ପ୍ରକୃତରେ, କାହିଁକି କଟକ ଏ ସମସ୍ତଙ୍କୁ ଯୋଡ଼ି ରହିଛି, ଏସବୁର ରହସ୍ୟ ଜାଣିବା ପାଇଁ ଏବେ ଅପେକ୍ଷାରେ ଅଛନ୍ତି ଦର୍ଶକ। କଟକରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।